ଆପଣଙ୍କ ନାଁ କ'ଣ?
ବୁଲୁ ସାହୁ, ଘର ବାଙ୍କି ଚର୍ଚ୍ଚିକା।
ଯାହା ମାଆଙ୍କ ପାଖରୁ ଆସିଛନ୍ତି, ସେଇ ମାଆଙ୍କଠୁ ଆଶୀର୍ବାଦ ନେଇକି କହିବେ ନାଇଁ? କୁହନ୍ତୁ ଆପଣଙ୍କର ଅନୁଭୂତି।
ସେ ପୁଅର କ୍ରିକେଟ ଖେଳେ, କ୍ରିକେଟ ଖେଳିକି ଏଇ ଯେଉଁ ହଠାତ୍ ଗୋଟେ ଆବୁ ଉଠିଲା ଏଇ ବେକ ପାଖରେ, ଏଇ ବେକ ପାଖରେ ଗୋଟେ ଆବୁ ଉଠିଲା। ଆର ବର୍ଷ ଯେ ମୁଁ ଆଇଥିଲି ମନ୍ଦିରକୁ, ସେତେବେଳେ କିଛି ହେଇନଥିଲା। ଇଆଡ଼ୁ ଯାଇକି ମାସେ 2 ମାସରେ ଏମିତି ହେଲା। ଆଉ ହେଲା ଆମ ଗାଁ ମେଡ଼ିକାଲ ପାଖରେ ସେ ଡକ୍ଟର ନେଇକି ଦେଖେଇଲି। ଡକ୍ଟର ଦେଖେଇଲେ, କହିଲେ ଏଇଟା ଗୋଟେ ଇଂଲିଶରେ କହିଲା, ମୁଁ ଆଉ ବୁଝିପାରିଲିନି। ତାପରେ ନା ବୁଝି ନ ପାଇଲି। ତାପରେ କହିଲା ତ ଇମିଡ଼ିଏଟ୍ କଟକ ପଳା। କଟକ ପଳେଇ ଆମ ଗାଁ ସେଇଠି ଗୋଟେ ଲୋକ ଥିଲା, ତାଙ୍କ ପୁଅ ମେଡ଼ିକାଲରେ ଅଛନ୍ତି, ବଡ଼ ମେଡ଼ିକାଲ। ତାପରେ ସେଠି କହିଲେ, ମୁଁ କହିଲି ବନ୍ଧୁ ଭାଇ କ'ଣ କେମିତି କରିବା? ସେ କହିଲା ମୋ ପୁଅ ମେଡ଼ିକାଲରେ ଅଛି, ତୁ ଫୋନ୍ ନମ୍ବର ଦେଉଛି, ତୁ ଇମିଡ଼ିଏଟ୍ କଟକ ପଳା। କଟକ ଯାଇ ସେଠି ପରୀକ୍ଷା ସବୁ କଲି, ଦେଖେଇଲି, ସବୁ କଲି। ତାପରେ ସେ ଅପରେସନ୍ ପାଇଁ ଇଏ କଲେ। ମୁଁ କହିଲି ଔଷଧରେ ଯଦି ଦବିଯିବ ଦବିଯିବ, ନହେଲେ ଔଷଧରେ ହେବନି। କହିଲେ ଏଇଟା ଅପରେସନ୍ ହେବ। ତାପରେ ସେ ଅପରେସନ୍ କହିଲେ ଲକ୍ଷେ ଟଙ୍କା ଲାଗିବ। ଲକ୍ଷେ ଟଙ୍କା ଯାଇ ଲାଗିବ। ମୁଁ କହିଲି ଏତେ ପଇସା ମୋ ପାଖରେ ନାହିଁ। କାର୍ଡ଼ ତାଙ୍କର ସେଠି ଚାଲୁନି। କାର୍ଡ଼ ମୋ ପାଖରେ ଥିଲା, କାର୍ଡ଼ ଚାଲୁନି। କାର୍ଡ଼ ଯଦି ନ ଚାଲୁଛି, ତାକୁ ଘରକୁ ଆଇଲି, ମନ ଦୁଃଖରେ ବସିଲି। ମନ ଦୁଃଖରେ ବସିଲି। ଏଠି ଆମ ଘର ପାଖରେ ହନୁମାନ ମନ୍ଦିର ଅଛି। ହନୁମାନ ମନ୍ଦିର ଆମର ସେ ସରପଞ୍ଚ ପୁଅ, ଆମ ଗାଁ ପିଲା ଗୋଟେ, ସେ ସେଠି ବଇଥାନ୍ତି। ଆମ ପୁଅ ହେଇକା ସଦାବେଳେ ହନୁମାନ ମନ୍ଦିର ଆସନ୍ତି। ତାପରେ ଏଠି ମୁଁ ଘରେ ମନ ଦୁଃଖ କରି ବସିଥିଲି। ମୋତେ କହିଲେ ଯେ ତମ ବାପାଙ୍କୁ ଡାକିବ, ଯିବା ଆମେ ଆଉ ଗୋଟେ ମେଡ଼ିକାଲ ଏଠି ଅଛି, ଆମେ ଦେଖେଇବା। ତାପରେ ସାଙ୍ଗେ ସାଙ୍ଗେ ମୁଁ ଆସିଲି, ରାତି 9ଟା ହେବ। ସାଙ୍ଗେ ସାଙ୍ଗେ ଆସିକି ତାଙ୍କ ଗାଡ଼ିରେ ମୁଁ ଗଲି ଆମ ଘର ପାଖରେ ଗୋଟେ ମେଡ଼ିକାଲ। ତାପରେ ସେଠି ଦେଖେଇଲି। ଦେଖେଇକି ତାପରେ ସେ କହିଲେ ଡକ୍ଟର ଆଜ୍ଞା ଆସିବେନି, କାଲି 10ଟାରେ ଆସିବେ, ସକାଳ 10ଟାରେ ଆସିବେ, ଆଉ ଏଇକି ଆସିବେନି, ଯାହା ହଉ ସକାଳେ ଆସିବେ। ତାର ଦିନ ମୁଁ ଆଇଲି, ତାର ଦିନ ଡକ୍ଟର ଆଇଲେ। ଆସିଲେ ସକାଳେ ମୁଁ ଦେଖେଇଲି। ସେ ଡକ୍ଟର ଦେଖିଲେ, ଡକ୍ଟର କହିଲେ ଇଏ ଆଉ ଔଷଧରେ କମିବନି, ଯାହାହେଲେ ଅପରେସନ୍ ହେବାକୁ ପଡ଼ିବ। ତାପରେ ଏମିତି କହିଲେ। ତାପରେ କହିଲେ ସବୁ ଶିର ସବୁ ଆଇଛି ତଳକୁ, ଏଇଟା ଭାରି କଟିକିଆସ୍ ମାନେ ଅପରେସନ୍। ତାପରେ କହିଲେ ହେମିତି ଡକ୍ଟର ପାଖରେ କରିବାକୁ ପଡ଼ିବ। ତାପରେ ଏମିତି ହେଇକି ମନ ଇଏ ହେଲା, କହିଲା ଏଇଠି କରିବ ଆଉ ନା ଉତ୍କଳ ହସ୍ପିଟାଲ କରିବ? କହିଲେ ଏଠି ଯଦି କରିବ ସବୁ ଡକ୍ଟର ହେଇକି ଆସିବେ, ଏଠି ହେବ, ନହେଲେ ହେଇପାରିବନି, ସିଆଡ଼ୁ ସବୁ ଆସିବାକୁ ପଡ଼ିବ। ତୁମେ ଗୋଟେ କାମ କର, ଉତ୍କଳ ହସ୍ପିଟାଲ ଯାଅ, ସେଇଠି ଅପରେସନ୍ କରିବ, ସବୁ ସୁବିଧା, କାର୍ଡ଼ ଚାଲିଛି, ଖାଇବା ପିଇବା ସବୁ ସେଠି ତୁମକୁ ମିଳିବ, ରୋଗୀକି ମିଳିବ, ତୁମେ ବାହାରେ ଖାଇବା ପିଇବା କରିବ। ଆଉ ତାପରେ ସାଙ୍ଗ କଥା ରାଜି ହେଇଗଲି। ତାପରେ ଆସିଲି। ଆସିକି ଉତ୍କଳ ହସ୍ପିଟାଲରେ 4 ଦିନ ପରୀକ୍ଷା କଲି, ସବୁ ପରୀକ୍ଷା କଲେ ସେଠି। କଟକରେ ଯେଉଁ ପରୀକ୍ଷା କଲେ ଏଠି ଚଳିଲାନି। ତାପରେ ଏଠି 4 ଦିନ ପରୀକ୍ଷା କଲି। 4 ଦିନ ପରୀକ୍ଷା କଲେ, ସେ ଡକ୍ଟର କହିଲେ ତମେ ଯାଅ ଭାରି, ତମେ ଯାଅ ଭାରି, ଆହୁରି 15 ଦିନ ବାଦେ ତମେ ଆସିବ। ତାପରେ ଆସିବ। ତାପରେ ମୁଁ ଗଲି ଭାରି। ଗଲେ କହିଲେ ସେ ଯେଉଁ ମାଂସଟା ନେଇଛନ୍ତି ପରୀକ୍ଷା କରିବାକୁ, ସେ ଆସୁ ଆସୁ ଟିକେ ଲେଟ୍ ହେବ, ଲେଟ୍ ହେବ। ତାପରେ ତମେ ଯାଅ, ଫୋନ୍ କଲେ ଆସିବ। ଫୋନ୍ କଲି, ଫୋନ୍ କଲେ ସେମାନେ ଫୋନ୍ କଲେ, ମୁଁ ଆସିଲି। ଆସିକି ବେଡ଼୍ ତ ସାଙ୍ଗେ ସାଙ୍ଗେ ମିଳିଲାନି, ଗୋଟାଏ ଦିନ ରହିଲୁ, ତା ଦିନ ବେଡ଼୍ ମିଳିଲା। ବେଡ଼୍ ଯେ ମିଳିଲା, ତାପରେ ସବୁ ଲେଖା ଲେଖି ହେଲା। ତାପରେ ଆଉ ଥରେ କ'ଣ ଗୋଟାଏ ଦୁଇଟା ପରୀକ୍ଷା କଲେ। ତାପରେ 11ଟା ଭିତରେ ଅପରେସନ୍ ୱାର୍ଡ଼କୁ ହିଁ ଗଲା। ଅପରେସନ୍ ୱାର୍ଡ଼ ଗଲା ଯେ 11ଟାରୁ ଗଲେ ଯେ ସେତେବେଳେ କହିଥିଲେ ବ୍ଲଡ଼ ଯୋଗାଡ଼ କରିବାକୁ। ତାପରେ ଡକ୍ଟର କହିଥିଲେ ବ୍ଲଡ଼ ଦରକାର ହୁଏ ନ ଦରକାର ହୁଏ, ନ ଦରକାର ହୁଏ, କିନ୍ତୁ ରଖିଥାଅ ପାଖରେ। ତାପରେ ଓଟିକି ଗଲା, ସେ ଗୋଟେ କାଗଜ ଦରକାର, ସେ କାଗଜଟା ନଥିଲା। ସାଙ୍ଗେ ସାଙ୍ଗେ ଫୋନ୍ କଲେ ତାଙ୍କ ଅଫିସକି, ସାଙ୍ଗେ ସାଙ୍ଗେ ଗଲି, ଦୌଡ଼ିକି ଗଲି। ସେଠି ଖାଲି ଲିଫ୍ଟ ଚାଲୁଛି, ଆଉ କିଛି ନାହିଁ। ତାପରେ ଗଲି, ଗୋଟେ କାଗଜ ନେଇକି ସାଙ୍ଗେ ସାଙ୍ଗେ ଆଇଲି। ଆଇଲି, ସେ କହିଲେ ସେ ବ୍ଲଡ଼ ଆଜ୍ଞା ଯୋଗାଡ଼ କରୁନାହାନ୍ତି। କହିଲା ବ୍ଲଡ଼ ଦରକାର ନାହିଁ, ତୁମେ ସେମିତି ନେଇକି ଆସ। 11ଟା ବେଳକୁ ଆଜ୍ଞା ମୋ ପୁଅ ଗଲା ଓଟିକି, ଆଇଲା 11ଟା ବେଳକୁ ଗଲା। ମୋତେ କହିଲା ତୁମେ ବେଡ଼୍ ପାଖରେ ଥାଅ, ଫୋନ୍ କଲ୍ କଲେ ତୁମେ ଆସିବ। ସେଠି 2ଟା ପେସେଣ୍ଟ ନେଇକି ଯାଇଛନ୍ତି। ଆମେ ଯେଉଁ ବେଡ଼୍ରେ ଥିଲୁ, ଆଉ ଗୋଟେ ବେଡ଼୍ରୁ ଆଉ ଗୋଟେ 2ଟା ପେସେଣ୍ଟ ନେଇକି ଯାଇଛନ୍ତି। ଆଉ ଗୋଟେ ଲୋକ ଟିକେ ବଇଥାନ୍ତି, କହିଲେ ଭାଇ ଚାଲୁନ ଯିବା ଦେଖିବା, ଆଉ ଏତେ ବେଳ ହେଲାଣି, 5ଟା ବାଜିଲାଣି, ଏତେ ବସି ଓଟିକି ଯାଉଛି, ସକାଳେ 11ଟା ଆସି 5ଟା ବାଜିଲାଣି। ଆରେ ଏମିତି ହେଇକି ଲାଷ୍ଟକୁ ସେ କହିଲା ନାଇଁ ମୁଁ ଯିବିନି, ଆଉ ତମେ ଯିବ ଯେ ଯା। ମୁଁ ମନ କଷ୍ଟ ହେଲା, ମୁଁ କହିଲି ନା ଯିବି। ଆଉ ଯାଇକି ସେଠି ଦୌଡ଼ୁଆନ ବସିଥିଲା। ମୁଁ ଚିନ୍ମୟ ସାହୁ 11ଟା ବେଳକୁ ଆଇଲାଣି, ଆସି 5ଟା ବାଜିଲାଣି, ଓଟିକି ଆଇଲାଣି, କ'ଣ ଅପରେସନ୍ ଏତେ? କହିଲା ସରିଗଲାଣି କାମ, ଆଉ ଟିକେ ନାକୁ କାମ ଅଛି, ଆଉ ତମେ ରୁହ ଏଇଠି ବସିଥାଅ, ଗଲାବେଳେ ଯିବ ତାଙ୍କ ସାଙ୍ଗରେ। ଆଉ ତାପରେ ମୁଁ ଏଠି ଘଣ୍ଟାଏ ଆହୁରି ବସିଲି, 5ଟାରୁ ଆସି 6ଟା ପାଖାପାଖି ହେଲାଣି। ତାପରେ ବସିଲି। ତାପରେ 2ଟା ପେସେଣ୍ଟ ତା ଭିତରୁ ଆଇଲେ। ମୁଁ କହିଲି ମୋ ପୁଅ ବୋଧେ ନା କ'ଣ, ଆଉ ସିଏ ମୋ ପୁଅ ନୁହଁ। ତାପରେ ଆଉ ଗୋଟେ ପେସେଣ୍ଟ ଆଇଲା, ମୁଁ କହିଲି ମୋ ପୁଅ ବୋଧେ, ଆଉ ତା ଯେ ନାହିଁ। ଆରେ ଏମିତି ହେଇକି ସାର୍ ବିଶ୍ୱାସ କରିବନି, ମୁଁ କ'ଣ କରିବି, ମନ ଟିକେ ଅଲଗା ପ୍ରକାର ବ୍ୟସ୍ତ ହେଲା। ବ୍ୟସ୍ତ ହେଇକି ତାପରେ ଠାକୁରଙ୍କୁ ଖାଲି ଡାକୁଥାଏ।
ଜଗନ୍ନାଥଙ୍କୁ ଖାଲି ଡାକୁଥାଏ, ଖାଲି ଜଗନ୍ନାଥ ମୋତେ ବଞ୍ଚେଇଛନ୍ତି, ନହେଲେ ଏଠି ମୋତେ କେହି ବଞ୍ଚେଇ ନାହାନ୍ତି। ହେଲା, ତାପରେ ମୋ ପୁଅ ଆଇଲା, 2ଟା ପେସେଣ୍ଟ ଗଲା, ଆଉ ଗୋଟେ ପେସେଣ୍ଟ ମୋ ପୁଅ ଆଇଲା। ପୁଅ ଆଇଲା, ତାପରେ ସବୁ କଟା ତାକୁ ହେଇଛି, କଟାକଟି ତା ଅପରେସନ୍ ହେଇଛି, ଆଉ ତା ଦେହ ସେନ୍ସ ନଥିଲା। ତା ସାଙ୍ଗରେ ମୁଁ ଆଇଲି, ବେଡ଼ରେ ତାକୁ ଶୁଆଇଲେ, ଶୁଆଇକି ଔଷଧ ଫୌଷଧ ସାଲାଇନ୍ ଫାଲାଇନ୍ ସବୁ ଦେଲେ, ପୁଅ ଭଲ ହେଇଗଲା।
ପ୍ରଭୁଙ୍କ ଦୟା, ଭଲ ଅନୁଭୂତି ନିଅନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଜଗନ୍ନାଥ ସବୁଦିନ ଆଜ୍ଞା ମୁଁ ଦେଖେ, କାମ ଧନ୍ଦା ନଥିଲେ ଟିକେ ଯାହା ମୋ ଦହିବରା ବେପାର।
ନିଅନ୍ତୁ, ଗୋଟେ ପାରମ୍ପରିକ ଜଣାଣ ଭାଇ, ଅନୁଭୂତି ଭଲ କହିଲେ, ଅନୁଭୂତି କହିବାରୁ ଖରା କାଟୁନି।
ଆଜ୍ଞା।